ମୋ ନାଁ ହେଉଛି ଶ୍ରେଷ୍ଠା, ମୁଁ ହିରାକୁଦ୍ କଲୋନୀରେ ରହିସି। ଆଉ ଏଥର ମୋ ନାନୀର ବିହାଘର ଥିଲା, ପାର୍ବତୀ ମା। ତ ବହୁତ ଭଲ୍ କରି ବିହାଘର ହେଲା, ସବୁ କିଛି ବହୁତ ଭଲ୍ କରି ହେଲା। ଟିକେ ଦୁଃଖ ଲାଗୁଛେ କିଛି ଟିକେ ଟାଇମ୍ ପରେ ବିଦାୟୀ ବି ହେଇଯିବା ତାଙ୍କର, ଲେକିନ୍ ଖୁଶ ବି ଅଛନ୍ କି ତାଙ୍କୁ ପାଇଲୁ ଆମେ। ଆଉ ବିହାଘର ବହୁତ ଭଲ୍ କରି ହେଲା, ମାନେ ବହୁତ ସବୁ କିଛି ବହୁତ ଯାହାଟା ଭାବିଥିଲୁ ତାନୁ ଏକ୍ସଟ୍ରା ହେଲା, ବହୁତ ସୁନ୍ଦର କରି ହେଇଛେ ସବୁ ଜିନିଷ। ତ ବହୁତ ଭଲ୍ ବି ଲାଗୁଛେ ଆଉ ଟିକେ ଦୁଃଖ ବି ଲାଗୁଛେ କି ସେ ଯିବେ, ସେଠି ପଲାବେ, ଟିକେ ଆଗରୁ ବିଦାୟ ହେଇଯିବା ତାଙ୍କର।
କେତେବେଳେ ବରାତି ଆସିଲେ, କେତେବେଳେ ବିହାଘର ସରିଲା?
କାଲି 3:30 ବଜେ ଆଡ଼େ ବରାତି ଆସିଲେ ଆଉ ବିହାଘର 6, 6:30 ହେଇଗଲା ସରବାରକେ।
ଏବେ ଲୋକ କେନ୍ତା ହିସାବରେ ଦର୍ଶନ କରି ଆସୁଛନ୍?
ସବେ ଆସୁଛନ୍, ଗୋଟେ ଗୋଟେ ଦର୍ଶନ କରଛନ୍ ଆଉ ଭୋଗ ଖାଉଛନ୍ ଆଉ ଯାଉଛନ୍ ଭୋଗ ଖାଇଲେ।
ଶୀତଳ ଷଷ୍ଠୀ ସମ୍ବଲପୁରରେ ଦେଖ, ଲେକିନ୍ ଇଟା ନିଜର ଘରେ ହଉଛେ, କେତେ ଖୁସି?
ବହୁତ ଖୁସି ଲାଗୁছে। ଏଇଟା ତ ଫର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ଛୁଆ ବେଲୁ ତ ଶୀତଳ ଷଷ୍ଠୀ ଦେଖି ଆସୁଛୁ, ଘରେ କେବେ ନାଇଁ ହେଇଥାଇ। ଫର୍ଷ୍ଟ ଟାଇମ୍ ଏତେ ବହୁତ ଭଲ ଲାଗୁଛେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।